ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଗୃହିଣୀ ଙ୍କ ଜାଣିବା କଥାରେ ଆଜି ଆସନ୍ତୁ ଜାଣିବା ଲେମ୍ବୁର ଉପକାରିତା। ଲେମ୍ବୁ ରସକୁ ହାତ ପାଦରେ ମାଲିସ କଲେ ହାତ ପାଦ ଚିକଣ ହେଇଯିବ, ନଖ ଚକମକ ଦିଶିବ। ଲେମ୍ବୁକୁ କିଛି ସମୟ ପାଣିରେ ବୁଡ଼େଇ ତାପରେ କାଟିଲେ ରସଟା ଦୁଇ ଗୁଣା ବାହାରେ। ତ ଆପଣମାନେ ପାଣିରେ ଟିକେ ବତୁରେଇ ଦେବେ, ତାପରେ କାଟିବେ, ଯାହାକୁ ବେଶୀ ରସ ଦରକାର ଥିବ। ଲେମ୍ବୁ ରସ ଅଳ୍ପ ଦରକାର କରୁଥିଲେ ଗୋଟିଏ ରନ୍ଧ୍ର କରି ସମ୍ପୂର୍ଣ୍ଣ ରସ ଚିପୁଡ଼ି ଦିଅନ୍ତୁ। ଲେମ୍ବୁ ରସ ଓ ଟିପେ ଲୁଣ ଉଷୁମ ପାଣିରେ ମିଶାଇ ପିଇଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଲେମ୍ବୁର ଅଳ୍ପ ରସ ଦରକାର କରୁଥିଲେ ପୁରା ଲେମ୍ବୁଟିକୁ ନ କାଟି ଅଳ୍ପ କାଟି ବଳକା ଲେମ୍ବୁରେ ଟେପ୍ ଲଗାଇ ଦିଅନ୍ତୁ। ଲୁଗାରେ କୌଣସି ପ୍ରକାର ଦାଗ ଲାଗିଲେ ଲେମ୍ବୁ ଘଷି ଦିଅନ୍ତୁ, ଦେଖିବେ ଦାଗ ଛାଡ଼ିଯିବ। ତାପରେ ସାବୁନରେ ଭଲ ଭାବେ ଧୋଇଦେବେ। ଲେମ୍ବୁ, କମଳା ଓ ନାରଙ୍ଗୀ ରସ ସହଜରେ ବାହାର କରିବା ପାଇଁ ଅଳ୍ପ ଉଷୁମ ପାଣିରେ ବୁଡ଼େଇ ଦିଅନ୍ତୁ, ଦେଖିବେ ରସ ସହଜରେ ବାହାରି ପଡ଼ିବ। ଯଦି କହୁଣୀ, ପାଦ, ଗୋଇଠି କଳା ପଡ଼ିଗଲେ ଏକ ଫାଳ କାଗଜି ଲେମ୍ବୁ ଘଷି ଦିଅନ୍ତୁ। ଏହିପରି କିଛି ଦିନ ଜାରି ରଖିଲେ ଦାଗ ଆପେ ଆପେ ଛାଡ଼ିଯିବ ଓ ଚିକ୍କଣ ହୋଇଯିବ। କଟା ହୋଇଥିବା ଲେମ୍ବୁ ମୁଖ୍ୟତଃ ଟାଣ ହୋଇଯାଇଥାଏ। ଏଥିପାଇଁ ଆପଣ ଲେମ୍ବୁ କାଟି ସାରିବା ପରେ ତାକୁ ଧୋଇକି ରଖିଦିଅନ୍ତୁ, ଦେଖିବେ ଟାଣ ହେବନି। ତ ଆଜି ଥିଲା ଏତିକି ଲେମ୍ବୁର ଉପକାରିତା। ରହିଲି, ବାଏ ବାଏ, thank you.